Hello friends, welcome to my channel. ତ friends, Odisha Power Transmission Corporation Limited ତରଫରୁ ନିଯୁକ୍ତି ରହିଛି, OPTCL ତରଫରୁ। ତ ଲାଷ୍ଟ ଡେଟ୍ କେବେ ରହିଛି, ଆପଣମାନେ କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ କ'ଣ ରହିଛି, ସେସବୁ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କର ହିଁ ଫାଇଦା ହେବ। ମୁଁ ଯେତେବେଳେ କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ରାଜୁଏଟ୍ ଇଞ୍ଜିନିୟର୍ସ ଆଉ ଡିପ୍ଲୋମା ଇଞ୍ଜିନିୟର୍ସ ପାଇଁ ଭ୍ୟାକେନ୍ସି ରହିଛି। ତ ଯେଉଁମାନେ 2018, 19 ଆଉ 20ରେ ପାସ୍ ଆଉଟ୍ ହେଇଥିବେ, ସେଇମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଫାଷ୍ଟ ଦେଖନ୍ତୁ, 1 ନମ୍ବରରେ ରହିଛି electrical or electrical and electronics engineering ପାଇଁ 40ଟି ଭ୍ୟାକେନ୍ସି ରହିଛି। ସେକେଣ୍ଡ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ ପାଇଁ 20ଟି ଭ୍ୟାକେନ୍ସି ରହିଛି। ତାପରେ 3 ନମ୍ବରରେ ଦେଖନ୍ତୁ, ଇନଫର୍ମେସନ୍ ଟେକ୍ନୋଲୋଜି ପାଇଁ ପାଞ୍ଚଟି ପୋଷ୍ଟ ରହିଛି। ତାପରେ 4 ନମ୍ବରରେ ଦେଖନ୍ତୁ, Applied Electronics and Instrumentation Engineering or Electronics and Communication Engineering ପାଇଁ 10ଟି ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, 5 ନମ୍ବରରେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ପାଇଁ ପାଞ୍ଚଟି ଭ୍ୟାକେନ୍ସି ରହିଛି। ତ ଏମାନଙ୍କ ପାଇଁ ଷ୍ଟାଇପେଣ୍ଡ ରହିଛି 9000 ଟଙ୍କା ମାସକୁ ମିଳିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଟେକ୍ନିସିଆନ୍ ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ କ'ଣ କ'ଣ ପୋଷ୍ଟ ରହିଛି। ଫାଷ୍ଟ ଦେଖନ୍ତୁ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ 90ଟି ଭ୍ୟାକେନ୍ସି ରହିଛି। ତାପରେ 2 ନମ୍ବରରେ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ ପାଇଁ 40ଟି ଭ୍ୟାକେନ୍ସି ରହିଛି। ତାପରେ 3 ନମ୍ବରରେ ଦେଖନ୍ତୁ, Applied Electronics and Instrumentation Engineering ପାଇଁ 10ଟି ଭ୍ୟାକେନ୍ସି ରହିଛି। ତାପରେ 4 ନମ୍ବରରେ ଦେଖନ୍ତୁ, ଇନଫର୍ମେସନ୍ ଟେକ୍ନୋଲୋଜି ପାଇଁ ଛଅଟି ପୋଷ୍ଟ ରହିଛି। ତାପରେ 5 ନମ୍ବରରେ ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ପାଇଁ ଛଅଟି ପୋଷ୍ଟ ରହିଛି। ତ ଏମାନଙ୍କ ପାଇଁ ଷ୍ଟାଇପେଣ୍ଡ ରହିଛି 8000 ଟଙ୍କା ମାସକୁ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, Indian national belonging to the state of Odisha are only eligible to apply. ତ କେବଳ ଓଡ଼ିଶାର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଶିକ୍ଷାଗତ ଯୋଗ୍ୟତା। ଫାଷ୍ଟ ଦେଖନ୍ତୁ, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଭ୍ୟାକେନ୍ସି ରହିଛି ଆଉ ରହିଛି ଟେକ୍ନିସିଆନ୍ ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି, a degree in engineering or technology granted by a statutory university in relevant discipline, a degree in engineering or technology granted by an institution empowered to grant such degree by an act of parliament in relevant discipline. ତ ଡିଗ୍ରୀ ଦରକାର କ୍ୱାଲିଫିକେସନ୍। ତାପରେ ଦେଖନ୍ତୁ, ଟେକ୍ନିସିଆନ୍ ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ କ'ଣ ଦରକାର ନା, a diploma in engineering or technology granted by a state council or board of technical education established by a state government in relevant discipline. ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି ଏଠି। ଦେଖନ୍ତୁ, a diploma in engineering or technology granted by a university in relevant disciplines. ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଜ୍ ଲିମିଟ୍ କ'ଣ ରହିଛି। Age limit will be followed as per apprenticeship rule. ତ ଆପ୍ରେଣ୍ଟିସିପ୍ ରୁଲ୍ ଅନୁସାରେ ଏଜ୍ ଲିମିଟ୍ ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରିଜର୍ଭେସନ୍ କେମିତି ରହିଛି। SC ST ପାଇଁ ରିଜର୍ଭେସନ୍ ରହିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, duration of training. The duration of apprenticeship training will be for period one year as per Apprentice Act 1973. ତ ଆପଣଙ୍କର ଆପ୍ରେଣ୍ଟିସ୍ ରହିବ ୱାନ୍ ଇୟର୍ର। ତାପରେ ଦେଖନ୍ତୁ 8 ନମ୍ବରରେ, previous training or experience. Candidates who have already undergone or are currently undergoing apprenticeship under Apprentice Amendment Act 1973 and or having one year or more experience are not eligible to apply. ତ ଫ୍ରେଣ୍ଡସ୍, ଯେଉଁମାନେ ଆଗରୁ ଆପ୍ରେଣ୍ଟିସ୍ କରିଥିବେ କିମ୍ବା ଏବେ କରୁଥିବେ, ସେମାନେ ଏଇ ଆପ୍ରେଣ୍ଟିସ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର, କେମିତି ଆପଣମାନଙ୍କର ସିଲେକ୍ସନ୍ ହେବ। The final selection list will be prepared according to categories, that is general, SC, ST, after conducting certificate verification and personal interview by OPTCL. ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି, ତ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ସ। ଫାଷ୍ଟ 1 ନମ୍ବରରେ ଦେଖନ୍ତୁ, ଡିକ୍ଲାରେସନ୍ ଅଫ୍ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍। ତ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସ କେବେ ଡିକ୍ଲାରେସନ୍ ହେବ ନା 6/1/2021 ତାରିଖରେ। ତାପରେ 2 ନମ୍ବରରେ ଦେଖନ୍ତୁ, verification of certificates of shortlisted candidate. ତ ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ, ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କେବେ ହେବ ନା 11/1/2021ରେ। ତାପରେ 3 ନମ୍ବରରେ ଦେଖନ୍ତୁ, ଇଣ୍ଟରଭ୍ୟୁ ଅଫ୍ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସ। ତ ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ, ସେମାନଙ୍କର ଇଣ୍ଟରଭ୍ୟୁ କେବେ ହେବ? 13/1/2021 ତାରିଖରେ। ତାପରେ 4 ନମ୍ବରରେ ଦେଖନ୍ତୁ, date of publication of final list. ତ ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ ନା 15/1/2021ରେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, 1 ନମ୍ବରରେ କ'ଣ ଲେଖା ହେଇଛି। Registered candidate applied for OPTCL on or before 5:30 PM of 5th January 2021 only shall be considered for shortlisting. ତ ଫ୍ରେଣ୍ଡସ୍, ଲାଷ୍ଟ ଡେଟ୍ ରହିଛି 5 ଜାନୁଆରୀ 2021। ତ ଆପଣମାନେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତାପରେ ଦେଖନ୍ତୁ, 2 ନମ୍ବରରେ କ'ଣ ଲେଖା ହେଇଛି।
The list of candidate shortlisted for certificate verification would be published in our website www.optcl.co.in under training and development section under HRD and latest news section in home page. ତ ଫ୍ରେଣ୍ଡସ୍, ଯେଉଁମାନେ ସିଲେକ୍ସନ୍ ହେବେ ସେମାନଙ୍କର final merit list document verification ପାଇଁ www.optcl.co.in ଏହି ୱେବସାଇଟ୍ରେ ପ୍ରକାଶ ପାଇବ। ତ ଆପଣମାନେ ନିଜ ନିଜର ମେରିଟ୍ ଲିଷ୍ଟ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ବି ଆପଣମାନଙ୍କର କିଛି ଡାଉଟ୍ ରହୁଛି, ତାହେଲେ ଏଇଠି ଯେଉଁ ମେଲ୍ ID ଦିଆଯାଇଛି training@optcl.co.in, ଏହି ମେଲ୍ ଆଇଡ଼ିରେ ଆପଣମାନେ ମେଲ୍ କରି ବୁଝିପାରିବେ। ତ ଫ୍ରେଣ୍ଡସ୍, ଓପିଟିସିଏଲ୍ର ଅଫିସିଆଲ୍ ନୋଟିଫିକେସନ୍ଟି ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼୍ କରି ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଛନ୍ତି। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।